ବିଜେପିରେ ମିଶିଲେ କେ.ନାରାୟଣ ରାଓ। ବିଜେପିରେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ.ନାରାୟଣ ରାଓ ମିଶିଥିବା ନେଇ ସୂଚନା ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ କେ.ନାରାୟଣ ରାଓ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ.ନାରାୟଣ ରାଓ। ବର୍ତ୍ତମାନ ଯାହା ଖବର ଆସୁଛି, ବିଜେପିରେ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ.ନାରାୟଣ ରାଓ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ.ନାରାୟଣ ରାଓ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ.ନାରାୟଣ ରାଓ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଲା ମତାମତ ବାକ୍ସ। 86 ଲକ୍ଷ ପରିବାରରୁ ମତାମତ ସଂଗ୍ରହ କରାଯାଇଥିବା ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। ଦଳ ସଭାପତିଙ୍କ ଅନୁମୋଦନ ପରେ ଇସ୍ତାହାର ପ୍ରକାଶ ପାଇବ। ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ।
ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ଏ ସ୍ଲୋଗାନ ଦେଇ ଫର୍ମ ସବୁ ନିର୍ବାଚନ ମଣ୍ଡଳୀ, ସବୁ ଗାଁକୁ, ସବୁ ଘରକୁ ପଠାଯାଇଥିଲା। ଓଡ଼ିଶାର 86 ଲକ୍ଷ ପରିବାର ପାଖକୁ ପଠାଯାଇଥିଲା ଏବଂ 20 ତାରିଖ ଡେଟ୍ ଦିଆଯାଇଥିଲା। ଆଜି 20 ତାରିଖରେ ପ୍ରଥମ ବାକ୍ସ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଲା। ଏବେ ବର୍ତ୍ତମାନ ଆସିବା ପ୍ରକ୍ରିୟା ଆରମ୍ଭ ହେଲା। ଇଏ 4-5 ଦିନ ଚାଲିବ ଏବଂ ଯାହା ମତାମତ ଆସିଛି ତାକୁ ତର୍ଜମା କରି ଇସ୍ତାହାର କମିଟି ତାକୁ ଗ୍ରହଣ କରିବ ଏବଂ ଇସ୍ତାହାର ପ୍ରକାଶ ପାଇବ ମାନ୍ୟବର ସଭାପତିଙ୍କର ଅନୁମୋଦନ କ୍ରମେ।
ଆଜି ଯେଉଁ ଡେଟ୍ ଦେଇଥିଲେ 20 ତାରିଖରେ ଏଇ ମତାମତ ଆସି ବିଜେଡି ପାର୍ଟି ଅଫିସରେ ପହଞ୍ଚିବା ପାଇଁ, ତାହା ଆଜି ପ୍ରଥମେ ଆସିଛି ଏବଂ ଏହି କାର୍ଯ୍ୟକ୍ରମ 5 ଦିନ ଭିତରେ ସାରା ଓଡ଼ିଶାରୁ ଚାଲି ଆସିବ ଏବଂ ଓଡ଼ିଶାରେ ଥିବା 86 ଲକ୍ଷ ପରିବାରକୁ ଯେଉଁ ଦିଆଯାଇଛି ଏ ଗୁରୁ ଦାୟିତ୍ୱ, ତାହା ନିଶ୍ଚିତ ଭାବରେ ପ୍ରତି ଘରେ ଘରେ ଆମର ମହିଳା କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତାକୁ ଘରେ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କର ମତାମତ ଆଣିଛନ୍ତି।
ଗାଁରେ 18 ପରିବାରକୁ ବାସନ୍ଦ କରାଯାଇଥିବା ଘଟଣାକୁ ନେଇ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ସତ୍ୟବାଦୀ ଥାନା ପରାହାଟ ଗାଁରେ। ଦୀର୍ଘ ଦିନ ଧରି 18ଟି ପରିବାରଙ୍କୁ ବାସନ୍ଦ କରାଯାଇଥିବା ବେଳେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପ୍ରଶାସନ କିମ୍ବା ପୋଲିସ କେହି ବି ଘଟଣା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲାପାଳ ଘଟଣା ସମ୍ପର୍କରେ କିଛି ପଦକ୍ଷେପ ନ ନେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଁ ଆଳିକିଆ ଜାଣିଛି, ଯୋଉ ଛଇତନା ଜାଣିଛି, ବଟ୍ ଏଇଟାରେ ମୋ ପାଖ ମୋତେ ନୋବଡି ହାଜ୍ ମେଟ୍ ମି, ମୋତେ ଭେଟିନି। ଠିକ୍ ଅଛି, ତାପରେ ମୁଁ ବୁଝି ଦେଉଛି କ'ଣ ହେଇଛି। I brief you tomorrow.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।